ରସୁଲଗଡ଼ରେ ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ମଝି ରାତିରେ ଏଭଳି ଆକ୍ରମଣ କରିଛନ୍ତି ଲୁଟେରା। ଚେନ୍ ଲୁଟ୍ ପାଇଁ ଉଦ୍ୟମ କରିବା ସହିତ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ବ୍ୟବସାୟୀ ଘାଇଲା ହୋଇଥିଲେ। କିନ୍ତୁ ଆଖପାଖ ଅଞ୍ଚଳର ଏବଂ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସତର୍କ ହୋଇ ସହଯୋଗର ହାତ ବଢ଼ାଇଥିଲେ। ଏମିତିକି ବ୍ୟବସାୟୀ ମଧ୍ୟ ଆତ୍ମରକ୍ଷା ପାଇଁ ପ୍ରତି ଆକ୍ରମଣ କରିବା ପରେ ଲୁଟେରା ଛୁ ମାରିଥିଲେ। କିନ୍ତୁ ଏହି ଗୋଟିଏ ଘଟଣା ନୁହେଁ, ଗତ 24 ଘଣ୍ଟା ଭିତରେ ରାଜଧାନୀର ଛାତି ଉପରେ ଚାରିଟି ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଲୁଟେରାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଗତ ମାସକ ଭିତରେ ଏକାଧିକ ଚେନ୍ ଲୁଟ୍ର କଥା ଆସିଛି। ଏହା ସହିତ ହାଇୱେ ଲୁଟେରାଙ୍କ ଉତ୍ପାତ ମଧ୍ୟ ବଢ଼ିଥିବା ନେଇ ଅଭିଯୋଗ ହେଉଛି। ଏସବୁ ଭିତରେ କ୍ୟାପିଟାଲ ସିଟିରେ, ସ୍ମାର୍ଟ ସିଟିରେ ଲୋକଙ୍କ ନିଦ ହଜାଇ ଦେଇଛି ଲୁଟେରାଙ୍କ ଆତଙ୍କ। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଗତକାଲି ରସୁଲଗଡ଼ର ବ୍ୟବସାୟୀ ଘରକୁ ଫେରୁଥିଲେ ବିଳମ୍ବିତ ରାତିରେ ବୁଲୁ ସାମନ୍ତରାୟ, ସେ ସମୟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏବଂ ଏହାରି ଭିତରେ ଯେତେବେଳେ ପୁରା ରାଜଧାନୀର ବିଭିନ୍ନ ସ୍ଥାନରୁ ଲୁଟ୍ର ଖବର ଆସୁଛି, ଗତ 24 ଘଣ୍ଟା ଭିତରେ ସିରିଏଲ ଲୁଟ୍ର କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଏହାପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ବର୍ତ୍ତମାନ ସମୟରେ କେଉଁ ସ୍ତରରେ ରହିଛି। କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଏଭଳି ଲୁଟେରାଙ୍କୁ ସାମ୍ନା କରନ୍ତି, ଯଦି ଆପଣଙ୍କ ସାମ୍ନା କୌଣସି ଲୁଟେରା ଏବଂ ଅପରାଧୀଙ୍କ ସହିତ ହୋଇଯାଏ, ଯେଉଁମାନେ ଆପଣଙ୍କଠାରୁ ଲୁଟ୍ ଉଦ୍ୟମ କରିପାରନ୍ତି, ଯେଉଁମାନେ ଆପଣଙ୍କୁ ମରଣାନ୍ତକ ଆକ୍ରମଣ କରିବାର ଆଶଙ୍କା ରହିଥାଏ, ସେହି କ୍ଷେତ୍ରରେ ଆପଣମାନେ କେମିତି ସତର୍କ ରହିବେ? ଏଠି ଆସୁଛି ସେଲ୍ଫ ଡିଫେନ୍ସର କଥା ବା ଆତ୍ମରକ୍ଷା କୌଶଳର କଥା। ବିଭିନ୍ନ ସମୟରେ ରାଜଧାନୀ ଭୁବନେଶ୍ୱର ସମେତ କଟକରୁ ମଧ୍ୟ ଅନେକ ଖବର ସାମ୍ନାକୁ ଆସିଛି, ଯେତେବେଳେ ଲୁଟେରାଙ୍କୁ ମାତ୍ ଦେଇଛନ୍ତି ଅନେକ ବ୍ୟକ୍ତି, ମହିଳା ହୁଅନ୍ତୁ ବା ପୁରୁଷ, ବିଭିନ୍ନ ସମୟରେ ଚେନ୍ ଲୁଟେରାଙ୍କୁ ନିଜେ ମାତ୍ ଦେବାର ଚିତ୍ର ଆସିଛି। ଏବଂ ଏହାରି ଭିତରେ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ସେଇ ସେଲ୍ଫ ଡିଫେନ୍ସର କିଛି କୌଶଳ, ଯାହାକୁ ସତ୍ୟଜିତ ପ୍ରତିହାରୀ, ଫିଟ୍ ଫାଇଟର ଜିମ୍ର ମୁଖ୍ୟ, ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଏବଂ କିଭଳି ଢଙ୍ଗରେ ନିଜର ହାତ ଗୋଡ଼କୁ ଚାଳନା କରିବେ, ମାନସିକ ସ୍ଥିତିକୁ ସେହି ସମୟରେ କେମିତି ସମ୍ଭାଳି ରଖିବେ, କାହିଁକିନା ଶାରୀରିକ ଭାବରେ ଆପଣ ପ୍ରତି ଆକ୍ରମଣ କରିପାରନ୍ତି, କିନ୍ତୁ ମାନସିକ ସ୍ତରରେ ମଧ୍ୟ କେମିତି ଦୃଢ଼ ରହିବେ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଲୁଟେରାଙ୍କୁ କେମିତି ଆପଣ ମାତ୍ ଦେଇପାରିବେ, ଏହା ସହିତ ଯେଉଁମାନେ ବଡି ବିଲ୍ଡିଂ କରନ୍ତି ନାହିଁ, ଯେଉଁମାନଙ୍କ ପାଖରେ ମାଂସପେଶୀୟ ବଳ କମ୍ ରହିଥିବା କଥା ଆସେ, ସେମାନେ କେମିତି ଏଭଳି ସ୍ଥିତିକୁ ସାମ୍ନା କରିପାରିବେ? ସେଲ୍ଫ ଡିଫେନ୍ସ ପାଇଁ ଆବଶ୍ୟକତା କ'ଣ ରହିଛି? ସେଲ୍ଫ ଡିଫେନ୍ସ ସମୟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଯଥେଷ୍ଟ ସଜାଗର ସହିତ ପରିଚାଳନା କରିବେ? ଏମିତି ଅନେକ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି। କିନ୍ତୁ ହାତ ଗୋଡ଼ର ଚାଳନା ଏବଂ ଅପରାଧୀଙ୍କ ମୁହଁକୁ କେମିତି ଆପଣ ପ୍ରତି ଆକ୍ରମଣ କରିବେ, ନାକ ବେକର କେଉଁ ସ୍ଥାନକୁ ଆକ୍ରମଣ କରିପାରିବେ, ଏବଂ ଯଦି ଅପରାଧୀଙ୍କ ସହିତ ଆପଣ ମୁହାଁମୁହିଁ ହୋଇଯାଉଛନ୍ତି, ଲୁଟେରା ଆପଣଙ୍କୁ ପଛପଟୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ପଛପଟୁ ଆକ୍ରମଣ କରୁଛନ୍ତି, ସେତେବେଳେ ଆପଣ କେମିତି ପ୍ରତି ଆକ୍ରମଣ କରିବେ, କେମିତି ଆତ୍ମରକ୍ଷାର କୌଶଳ ଆପଣ ଆପଣେଇବା ଉଚିତ, ଏହାକୁ ନେଇ ଫିଟ୍ ଫାଇଟର ଜିମ୍ର ମୁଖ୍ୟ ସତ୍ୟଜିତ ପ୍ରତିହାରୀ ଆପଣଙ୍କ ସାମ୍ନାରେ ରଖୁଛନ୍ତି କିଛି ଚିତ୍ର। ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗୋଟିଏ ପଟେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଛନ୍ତି ରସୁଲଗଡ଼ର ବ୍ୟବସାୟୀ ଏବଂ ପାର୍ଲା ମଣ୍ଡପ ନିକଟରେ ଗତକାଲି ବିଳମ୍ବିତ ରାତିରେ ଚେନ୍ ଲୁଟେରାମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଆଉ ଗୋଟିଏ ପଟେ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ସେଲ୍ଫ ଡିଫେନ୍ସର ଏମିତି କିଛି କୌଶଳ, ଆତ୍ମରକ୍ଷାର ଏମିତି କିଛି ରଣନୀତି, ଯାହା ଆପଣଙ୍କ ପାଇଁ ବେଶ ଆବଶ୍ୟକ ପଡ଼ିପାରେ ଯଦି ଆପଣ ଲୁଟେରାଙ୍କୁ ସାମ୍ନା କରୁଛନ୍ତି। ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସର କଥା ସାମ୍ନାକୁ ଆସୁଛି। ଆମ ସହିତ ନିଜେ ସତ୍ୟଜିତ ପ୍ରତିହାରୀ ମଧ୍ୟ ଆଗକୁ ଯୋଡ଼ି ହେବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆପଣ ଲୁଟେରାଙ୍କୁ ସାମ୍ନା କରୁଛନ୍ତି, ଯଦି ଆପଣ ପ୍ରତି ଆକ୍ରମଣ କରୁଛନ୍ତି ବା ଆତ୍ମରକ୍ଷା ପାଇଁ ନିଜକୁ କୌଣସି ପ୍ରକାର ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେବେ, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ କିଛି ଟିପ୍ସ ଉପରେ। ମୁହଁ ଓ ଛାତିରେ ଆକ୍ରମଣ କରି ବର୍ତ୍ତି ହେବ। ଯଦି ଲୁଟେରା ଆପଣଙ୍କୁ ଆକ୍ରମଣ କରୁଛନ୍ତି, ପ୍ରତି ଆକ୍ରମଣରେ ବା ଆତ୍ମରକ୍ଷା ପାଇଁ ଯେତେବେଳେ ଆପଣ ପ୍ରତି ଆକ୍ରମଣ କରୁଛନ୍ତି, ସେତେବେଳେ ତାଙ୍କ ମୁହଁ ଓ ଛାତିକୁ ଟାର୍ଗେଟ କରିପାରିବା ନେଇ ସେଲ୍ଫ ଡିଫେନ୍ସର ଯେଉଁ ଟ୍ରେନର ରହିଛନ୍ତି, ସେମାନେ ନିଜର ମତ ରଖୁଛନ୍ତି। ମଝି ମୁଣ୍ଡ, ଆଖି ଓ ନାକ ମଧ୍ୟ ବେଶ ସମ୍ବେଦନଶୀଳ ଅଙ୍ଗ ଏବଂ ଏଠି ଯଦି ଆପଣ ଆଘାତ ଦିଅନ୍ତି ଲୁଟେରାଙ୍କୁ, ତେବେ ସେମାନେ ଯନ୍ତ୍ରଣା ପାଇବା ସହିତ ସେହି ସମୟରେ ତଳେ ପଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଓ ସୁଯୋଗ ରହିଛି। ବେକ ଓ କାନର ଉପର ଭାଗକୁ ମଧ୍ୟ ଫୋକସ୍ କରିବା ଉଚିତ ଯେତେବେଳେ ଆପଣ ପ୍ରତି ଆକ୍ରମଣ କରୁଛନ୍ତି ଆତ୍ମରକ୍ଷା ପାଇଁ। ଯଦି ଆପଣଙ୍କ ସାମ୍ନା କୌଣସି ଦୁର୍ଦ୍ଦାନ୍ତ ଅପରାଧୀ ବା ଲୁଟେରାଙ୍କ ସହ ହେଉଛି, ସେତେବେଳେ ବେକ ଓ କାନରେ ଉପର ଭାଗକୁ ଆକ୍ରମଣ ବା ପ୍ରତି ଆକ୍ରମଣ କରିବାର ଆତ୍ମରକ୍ଷା କୌଶଳ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ହାତର ଗତିବିଧି ଓ ଗୋଡ଼ର ଚାଳନା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ଭାବରେ କେମିତି ଆପଣ ସାମ୍ନା କରିବେ? ଯଦି ଆପଣଙ୍କୁ ଲୁଟେରା ପଛପଟୁ ଆକ୍ରମଣ କରିଦେଉଛନ୍ତି, ସେତେବେଳେ କ'ଣ କରିବେ, ସେ ନେଇ ମଧ୍ୟ ଆଗକୁ ଆପଣଙ୍କ ସାମ୍ନାରେ ଆମେ ଟିପ୍ସ ରଖିବୁ। ଜଏଣ୍ଟ ପଏଣ୍ଟକୁ ସବୁବେଳେ ଟାର୍ଗେଟ କରିବା ପାଇଁ ସେଲ୍ଫ ଡିଫେନ୍ସର ଯେଉଁ ଟ୍ରେନର ରହିଛନ୍ତି, ପ୍ରଶିକ୍ଷକ ରହିଛନ୍ତି ଆତ୍ମରକ୍ଷା କୌଶଳର, ସେମାନେ ଏ ମତ ରଖୁଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ସତ୍ୟଜିତ ପ୍ରତିହାରୀ ଫିଟ୍ ଫାଇଟର ଜିମ୍ରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଆତ୍ମରକ୍ଷାର କୌଶଳ ତ ଆମେ ଦୃଶ୍ୟ ମାଧ୍ୟମରେ ଦେଖୁଛୁ, କିନ୍ତୁ ଯେତେବେଳେ ଜଣେ ଲୁଟେରା ସହିତ କୌଣସି ବ୍ୟକ୍ତି ସାମ୍ନାସାମ୍ନି ହୋଇଯାଉଛନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କ'ଣ ମୁଭମେଣ୍ଟ ରହିବ, ନିର୍ଦ୍ଦିଷ୍ଟ କିଛି କୌଶଳ ରହିଛି କି? ଯେଉଁ ସେଲ୍ଫ ଡିଫେନ୍ସର ଦୃଶ୍ୟ ଆପଣ ଟିଭିରେ ଉପସ୍ଥାପିତ କରୁଛନ୍ତି, ତା ପଛରେ କେମିତି ରଣକୌଶଳ ରହିବା ଉଚିତ?
ପ୍ରଥମେ ନମସ୍କାର, thank you so much ମୋତେ ଏଇ ପ୍ରୋଗ୍ରାମରେ ଆପଣ ସାମିଲ କରିବା ପାଇଁ। 15 ବର୍ଷର ନେଭିର ଚାକିରି ମଧ୍ୟରେ ଆମେ ଏଇଟା ଗୋଟେ ଆମର ସେଲ୍ଫ ଡିଫେନ୍ସ ଗୋଟାଏ ପାର୍ଟ ଥାଏ, because ଯେତେବେଳେ ଆମେ ଲଢ଼େଇ ପାଇଁ ଯାଉ, ସେତେବେଳେ ସବୁବେଳେ ୱେପନ୍ ଆମକୁ କାମରେ ଲାଗେ ନାହିଁ ଏବଂ ଆମର ସେଲ୍ଫ ଡିଫେନ୍ସ ଆମର ହାତ ହିଁ ହେଇଥାଏ। ଏବଂ ଛୋଟ ବଡ଼ ଜିନିଷ ଆଖପାଖରେ ଯେତେବେଳେ ଆମ ପାଖରେ ଥାଏ, ଗୋଟେ ଟେକା ହଉ, ଗୋଟେ ପଥର, ଗୋଟେ ବଡ଼ କାଠ ହଉ କିମ୍ବା ଗୋଟେ ପେନ୍ ହଉ, ଗୋଟେ ଏଜ୍ର ମାନେ ଆପଣ ହେୟାର ପିନ୍ ହଉ, ଏସବୁ ଜିନିଷକୁ ୟୁଟିଲାଇଜ୍ କରି ଆମେ କେମିତି ନିଜକୁ ସେଭ୍ କରିବୁ ଏବଂ ଅନ୍ୟ କାହାକୁ ଆମେ କେମିତି ଆଟାକ୍ କରିବୁ, ସେ ବିଷୟରେ ଶିଖାଯାଏ। ଡେ ଟୁ ଡେ ଲାଇଫ୍ରେ ଆଜ୍ଞା ସମସ୍ତେ ତ ସେଇଭଳିଆ ସିଚୁଏସନ୍ ଫେସ୍ କରନ୍ତିନି, କିନ୍ତୁ ଆମର ଯେତେବେଳେ ଆପଣ ଏଇ କନସିକ୍ୱେନ୍ସେସ୍କୁ ଫେସ୍ କରନ୍ତି, ସେତେବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି କି ଆପଣ ନିଜର କମନ୍ ସେନ୍ସକୁ ବହୁତ ବେଶୀ ଭାବରେ ୟୁଜ୍ କରିବାର ଅଛି। ଆପଣଙ୍କ ପାଖରେ କ'ଣ ରିସୋର୍ସେସ୍ ଅଛି, ୟୁଜ୍ କରିବାର ଅଛି। ଯଦି ଆପଣ ମୋର୍ ଦ୍ୟାନ୍ ତିନି ଜଣ ଚାରି ଜଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆପଣ ସେଲ୍ଫ ଡିଫେନ୍ସ ହିସାବରେ ଆଉ କିଛି କରିପାରିବେ ନାହିଁ, କାରଣ ଆପଣ ଗୋଟାକୁ ହିଁ ଆଟାକ୍ କରିପାରିବେ, ଗୋଟାକୁ ହିଁ ଆଟାକ୍ କରିପାରିବେ କିମ୍ବା ମୁସ୍କିଲରେ ଦୁଇ ଜଣଙ୍କୁ ଆଟାକ୍ କରିପାରିବେ। ମାର୍ଶାଲ ଆର୍ଟର ଲ ଅନୁସାରେ ଆପଣ ଯଦି ଜଣକୁ ୱାନ୍ ଟୁ ୱାନ୍ ହୁଏ, ତାହେଲେ ଆପଣଙ୍କୁ ମୁଁ ଯାହା କହିଛି, ଯାହା ଦେଖେଇଛି, ସେଇଥିରେ ଆପଣ ସେଇଟା ଡିଲ୍ କରିପାରିବେ, ଯାହାଦ୍ୱାରା କି ତା ପାଖରୁ ଆପଣ ଏସ୍କେପ୍ କରିପାରିବେ।
ସତ୍ୟଜିତ ବାବୁ, ନିର୍ଦ୍ଦିଷ୍ଟ ଭାବରେ କେମିତି ପ୍ରତି ଆକ୍ରମଣ କରାଯାଇପାରେ, କେମିତି ଆତ୍ମରକ୍ଷାର କୌଶଳ କାମ କରିବ, ହାତ ଗୋଡ଼ର ମୁଭମେଣ୍ଟକୁ ନେଇ କିଛି ଷ୍ଟେପ୍ ୱାରି ଆପଣ ତଥ୍ୟ ରଖିବା ପାଇଁ ଚାହିଁବେ କି, କିଛି ଟିପ୍ସ ଦେବା ପାଇଁ ଚାହିଁବେ କି?
Escape କରିପାରିବେ। ଯଦି କାହା ପାଖରେ gun ଥାଏ। ଆଜ୍ଞା, ଅଛି ବହୁତ ଗୁଡ଼ାଏ ଜିନିଷ। ମୁଁ ଆପଣଙ୍କୁ କହୁଛି, ଆମର ବଡ଼ିର ଗୋଟେ ମିଡ୍ ଲାଇନ୍ ଅଛି। ଏଇ ସାଇଣ୍ଟିଫିକାଲି ଆପଣଙ୍କୁ ମୁଁ କହୁଛି, ଯେଉଁ ମିଡ୍ ଲାଇନ୍ଟା ଯାଇଛି, ବଡ଼ିର ସେଣ୍ଟର ଥ୍ରୁ ହେଇଯାଇଛି, ସେ ମିଡ୍ ଲାଇନ୍ରେ ଆପଣ ଯେବେ ବି ଯେଉଁ ଜାଗାକୁ ଆପଣ ହିଟ୍ କରିବେ, ସେଇଟା ବହୁତ ପେନ୍ ଦେବ। ଏବଂ ଆପଣ ଯାହାକୁ ଆପଣ ହିଟ୍ କରିବେ ବା ଆପଣ ନିଜର ରକ୍ଷା କରିବାକୁ ଯାଇ ଯାହା ଉପରେ ହିଟ୍ କରିବେ, ସେ ନିଶ୍ଚିତ ଭାବରେ ତା ଦ୍ୱାରା ଡାଇଭର୍ଟ ହେବ, ଆପଣଙ୍କଠୁ ଟିକେ ଡିଟାଚ୍ ହେବ, ଯାହାଦ୍ୱାରା କି ଆପଣ ଏସ୍କେପ୍ କରିପାରିବେ। ଆଉ ମୋରଲେସ୍ ଆପଣଙ୍କୁ ମୁଁ ଫିଟ୍ ଫାଇଟର ଜିମ୍ରେ ବସିଛି, ତେଣୁ ଗୋଟେ ଜିନିଷ ତ କହିବି, ଆପଣ ଏତେ ଫିଟ୍ ହେବା ଦରକାର କି ଆପଣ ଦୌଡ଼ି କରି ସେଠୁ ଯାଇପାରିବେ କିମ୍ବା ଏସ୍କେପ୍ ବି କରିପାରିବେ।
ଯେତେବେଳେ ପଛପଟୁ ଲୁଟେରା ଆକ୍ରମଣ କରୁଛନ୍ତି, ସେତେବେଳେ ଜଣେ କ'ଣ କରିପାରିବ?
ଆଉ ଟିକେ fitness ବି ରହିବା ଦରକାର, ଆପଣ ସେ ଶକ୍ତି ଟିକେ develop କରିବା ଦରକାର।
ଆପଣ ଯେତେବେଳେ ୱାନ୍ ଟୁ ୱାନ୍ ସାମ୍ନାସାମ୍ନିର କଥା କହୁଛନ୍ତି, ପଛପଟୁ ଲୁଟେରା ଅନେକ ସମୟରେ ଆକ୍ରମଣ କରନ୍ତି, ଚେନ୍ ଟାଣି ନେବା ପାଇଁ ଉଦ୍ୟମ କରନ୍ତି, ସେତେବେଳେ କେମିତି ଜଣେ ପଛପଟେ ଥିବା ଲୁଟେରାକୁ ଟାର୍ଗେଟ କରିବ?
ଆଜ୍ଞା, ପଛପଟେ ଆପଣଙ୍କୁ ଯେତେବେଳେ ଗ୍ରାବ୍ କରାଯାଏ, ଯଦି ଆପଣଙ୍କୁ କିଏ ଗ୍ରାବ୍ କରେ କିମ୍ବା ଆପଣଙ୍କୁ ସ୍ନାଚ୍ କରିବାକୁ ଚେଷ୍ଟା କରେ, ତ ତାର କୌଣସି ନା କୌଣସି ବଡି ପାର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଟଚ୍ କରିବ କିମ୍ବା ଦବ। ଯଦି ମୁଁ ଆପଣଙ୍କର ପଛପଟୁ ଆପଣଙ୍କୁ ଗ୍ରାବ୍ କରିବା ପାଇଁ ଚେଷ୍ଟା କରୁଛି ବା ମୁଁ ଷ୍ଟ୍ରାଗୁଲେଟ୍ କରିବାକୁ ଚେଷ୍ଟା କରୁଛି, ଆପଣ କେବେ ହେଲେ ତାକୁ ଷ୍ଟ୍ରାଗୁଲେଟ୍ କରିବା ପାଇଁ ଦେବେନି, ଆପଣଙ୍କୁ ଚୋକ୍ କରିବାକୁ ଦେବେନି। ଯଦି ଆପଣ ତାକୁ ଚୋକ୍ କରିବାକୁ ଦେବେ, ତାହେଲେ ଆପଣ ନିଜେ ବେହୋସ ହେଇଯିବେ, because ଆପଣଙ୍କର ଟୋଟାଲ ଟ୍ରାକିଆ ଫ୍ରେଶ୍ ହେଇଯିବ। ଟ୍ରାକିଆକୁ ଆପଣଙ୍କୁ ସେ ଷ୍ଟ୍ରାଗୁଲେଟ୍ କରିବା ଫଳରେ ଆପଣ ବେହୋସ ହେଇପାରନ୍ତି। ବହୁତ ଗୁଡ଼ିଏ ଜିନିଷ ଅଛି, ତା ଭିତରେ ହାତ ପୂରେଇ ତାର ଗ୍ରିପ୍ଟାକୁ ଯେତେ ଆପଣ ଲୁଜ୍ କରି ବାହାର କରିବେ ଆଉ ଅନ୍ୟ ଜଏଣ୍ଟ ଗୁଡ଼ାକୁ ୟୁଜ୍ କରିବା ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ତାଦେହରେ ବଞ୍ଚିପାରିବେ। ଆପଣ ନଖ ୟୁଜ୍ କରିପାରିବେ, ଆପଣ ନକଲ ୟୁଜ୍ କରିପାରିବେ, ଏଲ୍ବୋ ୟୁଜ୍ କରିପାରିବେ। ବହୁତ ପ୍ରକାର ଟେକ୍ନିକ୍ସ ତା ଦେହରେ ଅଛି। ଏ ଗୋଟାଏ ମାତ୍ର ମୁଁ ଡେମନଷ୍ଟ୍ରେସନ୍ ଆପଣଙ୍କୁ ଦେଲି। ଆକ୍ଚୁଆଲି ମୁଁ ତ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବାକୁ ଚାହୁଁଛି, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ କିମ୍ବା ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ଛୋଟ ଛୋଟ ପିଲାମାନେ ମଧ୍ୟ ସେକ୍ସୁଆଲ ହାରାସମେଣ୍ଟ ପିଲାମାନଙ୍କୁ ବହୁତ ଭାବରେ ଇଏ କରାଯାଉଛି। ଆଉ ଛୋଟ ଛୋଟ ଲେଡ଼ିଜ୍ ଆଉ ଝିଅମାନଙ୍କ ପାଇଁ ବହୁତ ଗୁଡ଼ିଏ ମିସବିହେଭ୍ ଚାଲିଛି, ତାଙ୍କୁ ବୁଲିଂ ଚାଲିଛି। ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ କରିବା ନିହାତି ଭାବରେ ଦରକାର।
ଯେତେବେଳେ ସତ୍ୟଜିତ ବାବୁ ମୁହାଁମୁହିଁ ଲୁଟେରାଙ୍କ କଥା ଆସୁଛି, ଜଣେ ସାମ୍ନାରେ ଯେତେବେଳେ ଲୁଟେରା ଥିବ, କେମିତି ତାକୁ କେଉଁ ଅଙ୍ଗକୁ ପ୍ରଥମେ ଆତ୍ମରକ୍ଷା ପାଇଁ ପ୍ରତି ଆକ୍ରମଣ କରାଯାଇପାରେ, କେଉଁ ଅଂଶଟିକୁ ପ୍ରଥମେ ଟାର୍ଗେଟ କରାଯିବ, କେମିତି କରାଯିବ?
ଏବଂ ଏଇଟା ଗୋଟେ compulsory କରିବା ଦରକାର as a subject।
ସାର୍, ଫେସ୍ ହେଉଛି ସବୁଠାରୁ ଗୋଟେ ଜିନିଷ ଯାହା ପାଇଁ ଆପଣ ବ୍ଲକ୍ କରିପାରିବେନି। ଆଉ ଯେଉଁମାନେ ଆମକୁ ଆପଣ ଆକ୍ରମଣ କରନ୍ତି, ଯେଉଁମାନେ ମୋତେ ରବରି କରୁଛନ୍ତି କିମ୍ବା ଆପଣଙ୍କୁ ଯେଉଁମାନେ ମାନେ ମିସଚିଭସ୍ ଲୋକ, ଯେମିତି ରୋଡ଼ ସାଇଡ଼୍ ଲୋକ ହୁଅନ୍ତୁ କିମ୍ବା କୌଣସି ଗୋଟେ କ୍ରିମିନାଲ ଆସୁ, ସେମାନେ ଟ୍ରେଣ୍ଡ ନୁହନ୍ତି। They are not trained in martial art. ସେମାନେ ବ୍ଲକ୍ ଜାଣିନାହାନ୍ତି, କୌଣସି ପ୍ରକାରର ମୁଭମେଣ୍ଟ ଜାଣିନାହାନ୍ତି। ଆପଣ ଯଦି ଷ୍ଟ୍ରେଟ୍ we କୌଣସି ଜିନିଷ ସିଧା ଯାଏ, ମୁଁ ସିଧା ଫେସ୍ ନିଜର ନାଜେଲ ବୋନ୍, ଏଇ ନାଜେଲ ବୋନ୍ ଉପରେ ହିଟ୍ କରାଗଲା ପରେ ଆଖି ଏବଂ ମୁହଁ ଏଇସବୁ ଟୋଟାଲି ପାର୍ଟ ଆପଣଙ୍କର ବ୍ଲାଙ୍କ ହେଇଯାଏ, ଯାହାଦ୍ୱାରା ତାକୁ କିଛି ଦେଖାଯିବନି ଏବଂ ଆପଣ ସେଇ ଜାଗାକୁ ହିଟ୍ କରି ଆପଣ ସେଠୁ ଏସ୍କେପ୍ କରିପାରିବେ, କାରଣ ସେ କିଛି ସମୟ ପାଇଁ ବେହୋସ ବି ହେଇପାରେ। ଏବଂ ତାପରେ ଆପଣ ତାକୁ ଡୋମିନେଟ୍ କରି ତାର ମାରଣାନ୍ତକ ହତିଆରକୁ ନେଇ ଆପଣ ତାକୁ ୟୁଜ୍ କରିପାରନ୍ତି କିମ୍ବା ସେଠୁ ଏସ୍କେପ୍ କରିପାରନ୍ତି।
ନିହାତି ଭାବରେ। କିନ୍ତୁ ଯେତେବେଳେ ଆପଣ ସେଲ୍ଫ ଡିଫେନ୍ସର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ମୁଁ ଅନୁରୋଧ କରିବି ପୁରା ଭିଜୁଆଲ ପ୍ରଥମେ ସାମ୍ନାକୁ ଆଣିବା ପାଇଁ। ଏବଂ ସେଲ୍ଫ ଡିଫେନ୍ସ ସମୟରେ କିଛି ନିର୍ଦ୍ଦିଷ୍ଟ କୌଶଳ ସାମ୍ନାକୁ ଆସୁଛି। ସତ୍ୟଜିତ ବାବୁ, ଆପଣ କିଛି ଇସାରା କରୁଛନ୍ତି ଏବଂ ହାତକୁ କେମିତି ମୁଭମେଣ୍ଟ ନିଆଯାଇପାରିବ, ବଡି ଲାଙ୍ଗୁଏଜ ସେତେବେଳେ କ'ଣ ରହିବ ଏବଂ ଏହା ସହିତ ଆପଣ ଯେତେବେଳେ ଗୋଟିଏ ଡେମୋ ପ୍ରଦର୍ଶନ କରିଛନ୍ତି, ଆପଣଙ୍କ ସାମ୍ନାରେ ଜଣେ ମଧ୍ୟ ଅଛନ୍ତି, ତାଙ୍କ ହାତକୁ ଆପଣ ଯେଉଁଭଳି ଢଙ୍ଗରେ ଆଘାତ ଦେଉଛନ୍ତି ଏବଂ ଯେଉଁ ଡେମୋଟି ଆପଣ ସାମ୍ନାକୁ ଆଣୁଛନ୍ତି, ମୁହଁକୁ ଆକ୍ରମଣ ଏବଂ ପଛପଟୁ ମଧ୍ୟ ହାତ ଧରିବା, ଏସବୁ କୌଶଳରେ ନିର୍ଦ୍ଦିଷ୍ଟ କ'ଣ ସବୁ ଦିଗ ରହିଛି?
ଆଜ୍ଞା, ଦିଗ ଆଜ୍ଞା, ଏଇଟା ଆକ୍ଚୁଆଲି ଏଇଟା ତ କିଛିଟା ପ୍ରାକ୍ଟିସ୍ ବହୁତ ଦରକାର। ଏଇଟା ଯଦି ଆପଣ କିଛି କିଛି ପ୍ରାକ୍ଟିସ୍ ନିଜ ଭିତରେ ଆଣିବେ କିମ୍ବା ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରାଇବ, ଯେମିତି ଆପଣ ଫୁଟବଲରେ ଫୁଟବଲ ଶିଖାଉଛନ୍ତି କିମ୍ବା ରିକ୍ରିଏସନାଲି ମଧ୍ୟ ପିଲାମାନଙ୍କୁ ଯଦି ଶିଖାଯାଏ କିମ୍ବା ଲୋକମାନଙ୍କୁ ଶିଖାଯାଏ, ସେମାନେ ଏଇଟା ୟୁଜ୍ କରିପାରିବେ। ୱାନ୍ ଟୁ ୱାନ୍ ତ ନିଜକୁ ସେଭ୍ କରିପାରିବେ, ଲେଡ଼ିଜ୍ ମାନେ ବି କରିପାରିବେ, ତ ସ୍ନାଚର ମାନଙ୍କୁ ମଧ୍ୟ ବଞ୍ଚେଇ ପାରିବେ, ନିଜକୁ ବଞ୍ଚେଇ ପାରିବେ। ତ ମୁଁ ଟ୍ରାଏ କରୁଛି କି ଏଇଟା ସବୁ ଜାଗାରେ କମ୍ପଲସରି ହଉ ଆଉ ଟ୍ରେନ୍ କରନ୍ତୁ ଲୋକମାନଙ୍କୁ। ଆପଣ ସେଟା ବାରମ୍ବାର ଏଇଟା ନିଜେ ଇମିଟେଟ୍ କରିପାରିବେନି।
ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ସେଲ୍ଫ ଡିଫେନ୍ସର କଥା ଆସୁଛି ସତ୍ୟଜିତ ବାବୁ, ସେତେବେଳେ ସମସ୍ତଙ୍କ ପାଖରେ ହୁଏତ ମାଂସପେଶୀୟ ବଳ ନଥାଇପାରେ, ସମସ୍ତେ ଏତେ ବଳବାନ ହୋଇନଥାଇପାରନ୍ତି।
ମୁଁ ଯଦି ଏଇଟା ଆପଣ
ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଟେକ୍ନିକାଲ ଦିଗ ରହୁଛି, କ'ଣ ସବୁ ତତ୍ତ୍ୱ ରହିବ, କ'ଣ ସବୁ ଟିପ୍ସ ରହିବ?
ସାର୍, ଟିପ୍ସ ଏଇଟା ହେଉଛି, ଯେତେବେଳେ ଆପଣଙ୍କ ପାଖକୁ ଯେଉଁ ଲୋକଟି ଆସେ, ତାର ପାୱାର, ତାର ଯେଉଁ ଷ୍ଟ୍ରେଙ୍ଗଥ, ଯେମିତି ମୁଁ ଗୋଟେ ଆଗରୁ ମସ୍କୁଲାରଲି ଟିକେ ୱେଲ୍ ବିଲ୍ଡଅପ୍ ଅଛି, ମୋ ପାଖରେ ପାୱାର ଅଛି, ତ ମୁଁ ଜଣଙ୍କୁ ଯଦି ଗ୍ରାବ୍ କରିବାକୁ ଚାହିଁବି, ସେଇ ଗ୍ରାବ୍ କରିବାରେ ମୋର ପାୱାର ହିଁ ମୋର ସବୁଠୁ ବଡ଼ ୱିକ୍ ପଏଣ୍ଟ। ସେଇ ପାୱାରକୁ ୟୁଜ୍ କରିବା ଦରକାର। ଆପଣ ସେଇ ପାୱାରକୁ ନିଜର ଫ୍ଲେକ୍ସିବିଲିଟି ସହିତ ତାର ହାତକୁ ଟ୍ୱିଷ୍ଟ କରିବା ପାଇଁ ହେଲ୍ପ କରନ୍ତୁ। ମାନେ ମୋ ହାତ, ମୁଁ ଯଦି ଆପଣଙ୍କ ହାତକୁ ଦେଲି, ଆପଣ ତା ହାତଟାକୁ ଧରି କୋଉ ସେଇ ଟାଇପ୍ର ଟ୍ୱିଷ୍ଟ କରିବା ଦରକାର, ଯାହାଦ୍ୱାରା କି ମୋତେ ପେନ୍ ହଉ, ଯାହାଦ୍ୱାରା କି ମୁଁ ନିଜର ନାଇଫ୍ ଛାଡ଼ି ଦେଇପାରେ ୟା ଗନ୍ ଛାଡ଼ି ଦେଇପାରେ। ଆପଣଙ୍କୁ ଗ୍ରିପିଂ ଦେଖିବାର ଅଛି। ଗୋଟେ ଲୋକ ଛୁରୀ ନେଇ ଆପଣଙ୍କ ପାଖକୁ ପଡ଼ିଲା, ତ ଆପଣଙ୍କ ହାତକୁ ଗ୍ରିପ୍ କରିବାର ଅଛି। ସେଇଟା ସେଇଭଳିଆ ଟାଇପ୍ର ଆପଣ ଯଦି ଗ୍ରିପ୍କୁ ଆଡ଼ଜଷ୍ଟ କରିବେ, ତ ଆପଣ ହାତ ଝାଡ଼ିଲା ପରେ ସେ ହାତରୁ ଛୁରୀଟା ଗଳି ପଡ଼ିଲା, ତ ଆପଣ ସେଇ ଲୋକ ବର୍ତ୍ତମାନ ଆପଣ ଖତରାର ବାହାରେ, ଆପଣଙ୍କୁ ଯେଉଁ ରିସ୍କ ଅଛି, ଲାଇଫ୍ ରିସ୍କଟା, ସେଇଟା ପଳେଇଲା, କାରଣ ତା ପାଖରେ ତାର ମାରଣାନ୍ତକ ଅସ୍ତ୍ରଟା ଚାଲିଗଲା ତା ପାଖରୁ। ପ୍ରଥମେ ସେଇ ଜିନିଷଟା ଆପଣଙ୍କୁ ଯେଉଁଟା ଲାଇଫ୍ ଥ୍ରେଟନିଂ ଜିନିଷ, ସେଇଟାରୁ ଛାଡ଼ିବାର ଅଛି, ସେଠୁ ଏସ୍କେପ୍ କରିବାର ଅଛି। ଏଇଟା ହେଉଛି ପ୍ରାୟୋରିଟି ସେଲ୍ଫ ଡିଫେନ୍ସର।
ନିର୍ଦ୍ଦିଷ୍ଟ ଭାବରେ ମହିଳାମାନଙ୍କ ପାଇଁ କିଛି ଟିପ୍ସ ଦେବେ କି?
ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ତ ଗୋଟିଏ ଜିନିଷ ହେଉଛି, ଜେନେରାଲି ତାଙ୍କୁ ବୁଲିଂ କରାଯାଏ। ବହୁତ ଗୁଡ଼ାଏ ଜିନିଷ ହେଉଛି, ତାଙ୍କୁ ଟର୍ଚର କରିବା ସମୟରେ ତାଙ୍କୁ ବହୁତ ଗ୍ରାବିଂ କରାଯାଏ। ସେ କାନ୍ଧ ଧରି ପକେଇବା, ବେକ ଧରି ପକେଇବା, ହାତ ଧରି ପକେଇବା, କାନ୍ଧରେ ହାତ ପକେଇବା କିମ୍ବା ଟିକେ ଆବ୍ୟୁଜ୍ କରିବା ଟାଇପ୍ର କରାଯାଏ। ସେ ତା ପାଇଁ ବହୁତ ଗୁଡ଼ାଏ ଟେକ୍ନିକ୍ ଅଛି, ଯେଉଁଟାକ ଫୋର୍ଥକମିଂ ଆଗରେ ଯଦି ଆମେ ଆହୁରି ଆଗକୁ ରିସର୍ଚ୍ଚ କରିବା କିମ୍ବା ଆଗକୁ ଏହା ପ୍ରୋଗ୍ରେସ୍ କରିବା, ତାହେଲେ ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ଶିଖେଇ ଦେଇପାରିବା। ଗୋଟେ ମୁଁ ଚାହୁଁଛି ଚ୍ୟାନେଲ୍ସ ମଧ୍ୟ ଏହାକୁ ଟିକେ ପ୍ରୋତ୍ସାହିତ କରନ୍ତୁ, ଯାହାଦ୍ୱାରା କି ଗୋଟେ ଗୋଟେ ପ୍ରୋଗ୍ରାମ ଆସୁ, ଯେଉଁଥିରେ ପିଲାମାନେ କିମ୍ବା ନାରୀମାନେ ଶିଖନ୍ତୁ, ନିଜକୁ ନିଜେ ମୋଟିଭେଟ୍ କରନ୍ତୁ ଆଉ ନିଜକୁ ନିଜେ ସେଭ୍ ମଧ୍ୟ କରିପାରିବେ। ବାରମ୍ବାର ପ୍ରାକ୍ଟିସ୍ କଲେ ମଧ୍ୟ ତାକୁ ଦେଖି ଟିଭିରେ ଇମିଟେଟ୍ କରି ମଧ୍ୟ ପ୍ରାକ୍ଟିସ୍ କରିପାରିବେ।
ନିହାତି ଭାବରେ। ତେବେ ଆପଣଙ୍କ ପାଇଁ ମୋର ଶେଷ ପ୍ରଶ୍ନ ରହିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟ ବା ବୟସ ଆଧାରରେ ନିର୍ଦ୍ଦିଷ୍ଟ ଭାବରେ କେବେଠାରୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ନେବା ଉପଯୁକ୍ତ?
ଆଜ୍ଞା, ମୁଁ 13 ବର୍ଷ, 14 ବର୍ଷ ଏଜ୍କୁ ପ୍ରପର୍ ମାନୁଛି। 13 ଟୁ 14 ଇୟର୍ସ ଭିତରେ ଏଇଟା ପ୍ରପର୍ ବୟସ, ଯେଉଁଟାକି ଆପଣ ନିଜକୁ ନିଜେ ଟ୍ରେନ୍ କରିପାରିବେ ସେଲ୍ଫ ଡିଫେନ୍ସ ପାଇଁ। କାରଣ 2-4 ବର୍ଷ ଆପଣ, କାରଣ 13 ମନ୍ଥସ୍ ଗୋଟେ ବଡ଼ିରେ ଆମର ମସଲ୍ ମେମୋରିକୁ ଆସିବା ପାଇଁ ଲାଗେ।
କୌଣସି ମୁଭମେଣ୍ଟକୁ ଆମେ ଯଦି ପରଫେକ୍ସନକୁ ଆଣିବାକୁ ଚାହିଁବା, ତାକୁ ଆମକୁ 13 ମନ୍ଥସ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାକୁ ଦରକାର, ଯେଉଁଟାକି ଆପଣଙ୍କ ମସଲ୍ ମେମୋରିରେ ଆସିବ। ଆପଣ ନ ଚାହିଁଲେ ମଧ୍ୟ ସେଇଟା କରିବେ। ଯେମିତି ଆପଣ ଦୌଡ଼ିବା ଶିଖୁଛନ୍ତି, ସାଇକେଲ ଚଲେଇବା ଶିଖୁଛନ୍ତି, ସୁଇମିଂ ଶିଖୁଛନ୍ତି, ଆପଣ ଯଦି ସେତେ ପ୍ରାକ୍ଟିସ୍ କରିବେ, 13 ମାସ ପ୍ରାକ୍ଟିସ୍ ପରେ ସେଇଟା ଆପଣଙ୍କ ବଡ଼ିରେ ଆସିଯାଏ। ଆପଣ ଯେବେ ବି ଚାହିଁବେ, ସେତେବେଳେ ସେଇଟାକୁ ପରଫର୍ମ କରିପାରିବେ।
ନିହାତି ଭାବରେ ଆଶା କରିବା ଯେ ସମସ୍ତେ ଏ ଦିଗକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଲୁଟେରାଙ୍କ ସାମ୍ନା କିଏ କେତେବେଳେ କେଉଁ ପରିସ୍ଥିତିରେ କରିବ, କାହାକୁ ଜଣା ନଥାଏ।
ତ practice makes man perfect। ଏକୁ ବହୁତ practice କରିବା ଦରକାର।
ଆଶା କରିବା ଯେ ଆତ୍ମରକ୍ଷାର ପ୍ରଶିକ୍ଷଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୁଟେରାଙ୍କୁ ମାତ୍ ଦେବା କ୍ଷେତ୍ରରେ ଏକ ବଡ଼ ଭୂମିକା ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ। 24 ଘଣ୍ଟା ଭିତରେ ରାଜଧାନୀର ଛାତି ଉପରେ ଚାରୋଟି ଲୁଟ୍ ଏବଂ ଲୁଟେରା ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। ସ୍ମାର୍ଟ ସିଟି କମିଶନରେଟ୍ ପୁଲିସର ବଳୟ ଭିତରେ, ପରିଧି ଭିତରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତେବେ ଗତ 24 ଘଣ୍ଟାର ଇଏ କେବଳ ଚିତ୍ର ନୁହେଁ, ଗତ ମାସକ ଭିତରେ ଏକାଧିକ ଲୁଟ୍ର ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀର ଗଳିକନ୍ଦି ଅତ୍ୟନ୍ତ ଅସୁରକ୍ଷିତ ମନେ ହେଉଛି ଏବଂ ଏସବୁ ଭିତରେ ପୁଲିସର ପାଟ୍ରୋଲିଂ, କମିଶନରେଟ୍ ପୁଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ଘଟୁଛି, ଛିନତାଇର ଘଟଣା ଘଟୁଛି, କେତେବେଳେ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଡକାୟତିର କଥା ଘଟୁଛି ଏବଂ ଏ ତମାମ ଘଟଣା ପଛରେ କେଉଁଠି ନା କେଉଁଠି ଅପରାଧୀ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। We care, we dare, ଏମିତି ଅନେକ ନାରା, ଅନେକ ପାଟ୍ରୋଲିଂ, ଅନେକ ଚେକିଂ ଭିତରେ କିନ୍ତୁ ପୁଲିସ ବିଶେଷ କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ବି ଅଭିଯୋଗ ହେଉଛି ଏବଂ ଏହାକୁ ନେଇ ଆଜି ରସୁଲଗଡ଼ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା, ଯେତେବେଳେ ରସୁଲଗଡ଼ରେ ବ୍ୟବସାୟୀଙ୍କୁ ଆକ୍ରମଣର ପ୍ରତିବାଦ କରି ରାସ୍ତାରୋକର ଚିତ୍ର ସାମ୍ନାକୁ ଆସିଥିଲା। ପ୍ରାୟ ଘଣ୍ଟାଏ ଧରି ରସୁଲଗଡ଼ ଛକରେ ଗାଡ଼ି ମଟର ଅଟକି ରହିଥିଲା ଏବଂ ଲୋକଙ୍କର ଗୋଟିଏ ଦାବି ଥିଲା ଯେ ଲୁଟେରାଙ୍କ ଆତଙ୍କ ବଢ଼ୁଛି ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ, ପୁଲିସର ଏଜେଣ୍ଡା ଏବଂ କାର୍ଯ୍ୟଶୈଳୀକୁ ଆହୁରି କଡ଼ାକଡ଼ି କରାଯାଉ। ଏସବୁ ଭିତରେ ବେଶ କିଛି ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ରସୁଲଗଡ଼ ଛକରେ ବେଶ କିଛି ସମୟ ଧରି ଗାଡ଼ି ଅଟକି ରହିଥିଲା। ଯେତେବେଳେ ଦିନର କଥା ଆସୁଛି, ଦିବାଲୋକରେ ରାଜଧାନୀ ଯେତିକି ସୁନ୍ଦର ଦେଖାଯାଉଛି, ରାତି ହେଲେ ଲୁଟେରାଙ୍କ ଆତଙ୍କ ଏବଂ ଭୟ ମଧ୍ୟ ସେତିକି ବଢ଼ିଯାଉଛି। ପାଟ୍ରୋଲିଂର କଥା ଆସୁଛି, କିନ୍ତୁ ପୁଲିସ ପାଟ୍ରୋଲିଂ ପରେ ମଧ୍ୟ ଲୁଟେରା ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କେଉଁଠି ନା କେଉଁଠି ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ କୌଣସି ଫାଙ୍କ ରହିଯାଉଛି କି? ଆଜି ପୁଲିସ କମିଶନର ସତ୍ୟଜିତ ମହାନ୍ତି ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ, ସ୍ଥିତି ନିୟନ୍ତ୍ରଣକୁ ଆସିଛି। କିନ୍ତୁ କେବଳ ଜଣେ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହୋଇଛି, ଲୁଟେରା ଲୁଟ୍ ପାଇଁ ଉଦ୍ୟମ କରିଛନ୍ତି ତାହା ନୁହେଁ, ବୟସ୍କ ଲୋକଙ୍କ ଉପରେ ଆକ୍ରମଣ ହୋଇଛି, ମହିଳାଙ୍କଠାରୁ ଚେନ୍ ଲୁଟ୍ର ଅଭିଯୋଗ ଆସିଛି ଏବଂ ଏ ତମାମ ଚିତ୍ର ଭିତରେ ଆସନ୍ତୁ ନଜର ପକାଇବା କେମିତି ଗତ କିଛି ମାସ ଭିତରେ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ବଢ଼ିଛି, କାହିଁକି ରାତି ହେଲେ ଲୁଟେରାଙ୍କ ଭୟ ବଢ଼ୁଛି ଏବଂ ପୁଲିସର ଆଖିଦୃଶିଆ ପଦକ୍ଷେପ ସାମ୍ନାକୁ ଆସୁନଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା କ୍ରାଇମର ଏମିତି କିଛି ରିପୋର୍ଟ ଉପରେ। 5 ଜଣ ଲୁଟେରା କାର ସୋରୁମର ମାଲିକଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଛି। ଏମିତିକି ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ସୋରୁମର ମାଲିକ। ଏ ଚିତ୍ର ପୁରୀ ବାଇପାସ୍ ରୋଡରୁ ସାମ୍ନାକୁ ଆସିଥିଲା। ଗାଢ଼କଣା ଅଞ୍ଚଳରେ ମଧ୍ୟ ପୁଣି ଲୁଟେରାଙ୍କ ଆତଙ୍କର ଚିତ୍ର ସାମ୍ନାକୁ ଆସିଲା। ମଞ୍ଚେଶ୍ୱର ଗାଢ଼କଣା ଅଞ୍ଚଳରେ ଦମ୍ପତିଙ୍କ ଠାରୁ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ର ଅଭିଯୋଗ ମଧ୍ୟ ଗତକାଲି ହିଁ ସାମ୍ନାକୁ ଆସିଥିଲା। ଆଦିମାତା କଲୋନୀରୁ ମଧ୍ୟ ସମାନ ଅଭିଯୋଗ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କ ସୁନା ମୁଦି ଲୁଟ୍ ହୋଇଥିବାର ଅଭିଯୋଗ ଗଣମାଧ୍ୟମରେ ପ୍ରସାରିତ ହେଲା। ଏସବୁ ଭିତରେ ଗତ କେଇ ମାସ ଭିତରେ ରାଜଧାନୀବାସୀ ଦେଖିଛନ୍ତି ଯେ ମର୍ଣ୍ଣିଂ ୱାକ୍ ସମୟରେ ମଧ୍ୟ ଲୁଟ୍ ଏବଂ ରାତିରେ ଫେରିଲା ବେଳେ ମଧ୍ୟ ଅନେକ ବ୍ୟକ୍ତି ଲୁଟେରାଙ୍କ ହାବୁଡ଼ରେ ପଡ଼ୁଛନ୍ତି। ପାଟ୍ରୋଲିଂ କଥା କୁହାଯାଉଛି, କିନ୍ତୁ ଗୋଟିଏ ଥାନା ଅଧୀନରେ ଏକାଧିକ ବା ସିରିଜ ଲୁଟ୍ର କଥା ଆସୁଛି। ଏଠି ଅପରାଧୀ ପୁଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି କେବଳ କୁହାଯାଇ ନପାରେ, ବରଂ ପୁଲିସର ସୁରକ୍ଷାକୁ ନେଇ ମଧ୍ୟ କୌଣସି ନା କୌଣସି ସ୍ଥାନରେ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଫାଙ୍କ ରହୁଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। ମାସକ ଭିତରେ ମଝି ରାସ୍ତାରେ 10ରୁ ଅଧିକ ଲୁଟ୍ ଏବଂ ଛିନତାଇର ଘଟଣା ଯେତେବେଳେ ରାଜଧାନୀରୁ ସାମ୍ନାକୁ ଆସୁଛି, ଯେଉଁଠି ଭିଆଇପି ଭିଭିଆଇପି ରୁହନ୍ତି, ଯେଉଁଠୁ ପୁରା ରାଜ୍ୟର ଶାସନତନ୍ତ୍ର ପରିଚାଳିତ ହୁଏ, ଯେଉଁଠି ରାଜ୍ୟ ରାଜ୍ୟ ବାହାରୁ ଏବଂ ରାଜ୍ୟର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସନ୍ତି, ଯେଉଁଠି ଭୁବନେଶ୍ୱରର ମୂଳ ବାସିନ୍ଦା ରୁହନ୍ତି, ଯେଉଁଠି ସ୍ମାର୍ଟ ସିଟିର କଥା ଆସୁଛି, ସେଠି କିନ୍ତୁ ମାସକ ଭିତରେ ମଝି ରାସ୍ତାରେ 10ରୁ ଅଧିକ ଲୁଟ୍ ଏବଂ ଛିନତାଇ କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ପୁରୀ ବାଇପାସରେ ଲୁଟ୍ର ଏକାଧିକ ଚିତ୍ର ପୂର୍ବରୁ ସାମ୍ନାକୁ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତା ଦେଇ ପୁରୀକୁ ଏବଂ କଟକକୁ ଯିବା ପାଇଁ ସୁଯୋଗ ରହିଥିବାରୁ ଜାତୀୟ ରାଜପଥ ଦେଇ ଲୁଟେରା ଖସିଯିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ସଫଳ ହେଉଥିବାର ଚର୍ଚ୍ଚା ହୁଏ। କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଲୁଟ୍ର ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଲୁଟେରାଙ୍କ ଆତଙ୍କ ଦିନକୁ ଦିନ ବଢ଼ି ଚାଲିଛି। ରାଜଧାନୀର ଉପକଣ୍ଠ ଅଞ୍ଚଳରେ ବି ବଢ଼ିଛି ଲୁଟେରାଙ୍କ ଆତଙ୍କ। ଯଦି ଆପଣ ଖୋର୍ଦ୍ଧା ଅଞ୍ଚଳକୁ ଦେଖିବେ, ଖୋର୍ଦ୍ଧା ରୁଟ୍କୁ ଆପଣ ଦେଖନ୍ତୁ ବା ଏଇପଟ ରଘୁନାଥପୁର ପଟରେ ଆପଣ ରୁଟ୍କୁ ଦେଖନ୍ତୁ ନନ୍ଦନକାନନ ପର୍ଯ୍ୟନ୍ତ, ଅନ୍ୟପଟରେ କଟକ ରୁଟ୍କୁ ଦେଖନ୍ତୁ। ଅବଶ୍ୟ କଟକ ରୁଟ୍ରେ ନନ୍ଦନକାନନ ଏବଂ ଖୋର୍ଦ୍ଧା ରୁଟ୍ ଅପେକ୍ଷା ଅପରାଧର ଅଭିଯୋଗ କମ୍ ଆସିଛି, କିନ୍ତୁ ଲୁଟେରାଙ୍କ ଗତିବିଧି ନେଇ ସବୁବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗର ତାଲିକା ବଢ଼ି ଚାଲିଛି। ଗଳିକନ୍ଦି ରାସ୍ତା ଏବଂ କଲୋନୀ ଭିତରେ ମଧ୍ୟ ଲୁଟେରା ଉତ୍ପାତ ଆରମ୍ଭ କରିଛନ୍ତି ଏବଂ ରସୁଲଗଡ଼ରେ ଗାଁ ଭିତରେ ବା ଯେଉଁଠି ପୁରା କଲୋନୀ ରହିଛି, ଜନବସତି ରହିଛି, ସେହି ଅଞ୍ଚଳରେ ଲୁଟେରାଙ୍କ ଆକ୍ରମଣର ଖବର ସାମ୍ନାକୁ ଆସିଛି। ସିସିଟିଭିରେ ଟ୍ରାକ୍ ହେଉନାହିଁ କି ଲୁଟେରାଙ୍କ ଗତିବିଧି? ଅବଶ୍ୟ ଫୋନି ସମୟରେ ଅନେକ ସିସିଟିଭି ନଷ୍ଟ ହୋଇଯାଇଥିବାର ମଧ୍ୟ ଚିତ୍ର ରହିଛି, କିନ୍ତୁ ପ୍ରକୃତରେ ଯେତେବେଳେ ସିସିଟିଭିରେ ଟ୍ରାକ୍ କରିବା ପାଇଁ ଚିନ୍ତା କରାଯାଉଛି, ସେତେବେଳେ ସିସିଟିଭିରେ କେମିତି ଆସୁନାହାନ୍ତି ଏ ଲୁଟେରା, କେମିତି ସିସିଟିଭି ଜରିଆରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି ଭାବରେ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଅପରାଧୀଙ୍କୁ କାବୁ କରିବାକୁ କେବେ ନିଆଯିବ ଆଖିଦୃଶିଆ ପଦକ୍ଷେପ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ରାଜଧାନୀରେ ଲୁଟେରା କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ପୁଲିସର ପାଟ୍ରୋଲିଂ ଏବଂ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଲୁଟେରାଙ୍କ ଆତଙ୍କ ବଢ଼ି ବଢ଼ି ଚାଲିଥିବାର ରିପୋର୍ଟ ଆପଣମାନେ ଦେଖିଲେ। ସେପଟେ ବ୍ୟବସାୟୀଙ୍କୁ ଲୁଟେରାଙ୍କ ମରଣାନ୍ତକ ଆକ୍ରମଣ ଘଟଣା ନେଇ ରସୁଲଗଡ଼ ଅଞ୍ଚଳର ବ୍ୟକ୍ତି ଏବଂ ସ୍ଥାନୀୟ ବାସିନ୍ଦା ଆଜି ପୁଲିସ କମିଶନରଙ୍କୁ ଭେଟିଛନ୍ତି ଏବଂ ଲୁଟେରାଙ୍କୁ କାବୁ କରିବା ପାଇଁ ପୁଲିସ କଡ଼ାକଡ଼ି ଭାବରେ ପଦକ୍ଷେପ ନେଉ ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। କିନ୍ତୁ ପୁରା ରାଜଧାନୀରେ ଭୁବନେଶ୍ୱର ସହରଠାରୁ ଆରମ୍ଭ କରି କଲୋନୀ ଗଳିକନ୍ଦି ଠାରୁ ରାଜଧାନୀର ଉପକଣ୍ଠ ସବୁଠି ଲୁଟେରାଙ୍କ ଆତଙ୍କ। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କର ଦାବି କ'ଣ ରହୁଛି, ଶୁଣି ନିଅନ୍ତୁ।
କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି ଆଉ ଲୋକାଲ ଭିତରେ ଆମେ ଯେଉଁ ଅସୁବିଧା ଅଛି, କାଲି ଯେଉଁ କେସ୍ ହେଇଛି ପୁରା ଗାଁ ଭିତରେ ହେଇଛି, ଆମର ଘର ଭିତରେ ପଶିକି ମାରିକି ଯାଇଛନ୍ତି। ଆମର ଡିମାଣ୍ଡ ଅପରାଧୀକୁ 12 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ।
ଲୋକମାନେ ଯିବା ଆସିବା କରୁଛନ୍ତି, କୌଣସି ଜିନିଷରେ ଆମର ପୋଲିସର ସୁରକ୍ଷା ବୋଲି, ପେଟ୍ରୋଲିଂ ବୋଲି କିମ୍ବା ହୋମଗାର୍ଡଙ୍କର ଡ୍ୟୁଟି କୌଣସି ବି ନାହିଁ।
କାଲି ମଧ୍ୟ ଦିନ 4ଟାରେ ପାଣ୍ଡରାର 200 ଫୁଟିଆ ରୋଡ଼ରେ ଆସି 5-6 ଲକ୍ଷ ଟଙ୍କା ନେଇଗଲେ, କ୍ରାଇମ୍ କଲେ, ହାଣି ଦେଇ ପଳେଇଲେ। ସେତେବେଳୁ ପୋଲିସ ଷ୍ଟ୍ରିଟ୍ ବି ନଥିଲା। କାଲି ସେଇ ରାତି 12ଟାରେ ରସୁଲଗଡ଼ ଗାଁ ଭିତରେ ଛକ ଉପରୁ କେତେ ଡିଷ୍ଟାନ୍ସ, ଆମର ଗାଁ ଭିତରେ ଯେତେବେଳେ ପଶି ପାରୁଛନ୍ତି, କ୍ରାଇମ୍ କରୁଛନ୍ତି, ବାହାରେ ସୁରକ୍ଷିତ କ'ଣ?
ମାନେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଏଇ 2 ଦିନ ଭିତରେ ଆମ ଏରିଆରୁ ଚାରୋଟି ଏଇଭଳିଆ କାଣ୍ଡ ସବୁ ଘଟିଲାଣି। ଲୋକଙ୍କ ଉପରେ ଆକ୍ରମଣ ହେଉଛି, ଲୋକଙ୍କୁ ହତିଆର ଧରି ଗୋଡ଼େଇ ଦିଆଯାଉଛି। କାଲି ଏଠି ଆଖି ସାମ୍ନାରେ ଗାଁ ଭିତରେ ଯେଉଁ ଭଳିଆ ଅବସ୍ଥାରେ ଆମର ଇଏ ହେଲା, PCR ବ୍ୟବସ୍ଥା ଥାଇ ମଧ୍ୟ PCR ଆମ ଗାଁରେ ବୁଲୁନି।
ଏହାରି ଭିତରେ ଆଶା କରିବା ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୁଲିସ ଆହୁରି କଡ଼ା ପଦକ୍ଷେପ ନେଉ, ନହେଲେ ଏହା ପୁରା ରାଜଧାନୀବାସୀଙ୍କ ନିଦ ହଜାଇ ଦେବ।